କିଛି ରାଷ୍ଟ୍ରୀୟ କେମିକାଲ and Fertilizers Limited, Government of India undertaking ରହୁଛି। Application for invited engagement of trade apprentice under Trade Apprentice Act 1961। ତ ବନ୍ଧୁ, ଫାଷ୍ଟ କହିବି, ଏଠି ଆପଣ ଆପ୍ରେଣ୍ଟିସ୍ ପୋଷ୍ଟ ହେଲେ ମଧ୍ୟ ଏଠି ଭଲ ସାଲାରୀ ରହୁଛି। ଆପଣ ଷ୍ଟାଇପେଣ୍ଡ ଦିଆଯିବ, ଫ୍ରିରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆପଣ job oriented, job before skill training ଯେଉଁ କୁହନ୍ତି, ସ୍କିଲ୍ ଟ୍ରେନିଂ ବିଫୋର୍ ଜବ୍, ଆପଣ ଏଇ ଆପ୍ରେଣ୍ଟିସ୍ ଟ୍ରେନିଂ ୱାନ୍ ବା ଟୁରେ ଯାହା ବି ରହିଛି, ଆପଣ ସେଇଟା ନେଲେ ଆପଣଙ୍କୁ ବେଟର୍ ହେବ। କାରଣ ଆପଣଙ୍କୁ ଯେକୌଣସି ଟେକ୍ନିକାଲ୍ ପୋଷ୍ଟ ବାହାରୁ ଆପଣ ଆପ୍ଲାଏ କରିପାରିବେ। ଫିର୍ ବି ଆପଣଙ୍କୁ ଆଗ ଚାନ୍ସ ମିଳିବ, ପ୍ରିଫରେନ୍ସ ଆଗ ଦିଆଯିବ। ଆପଣ ଯେକୌଣସି ଆପ୍ରେଣ୍ଟିସ୍ ଟ୍ରେନିଂ ନେଇଥିଲେ ଆପଣଙ୍କୁ ଇଜିଲି ଜବ୍ ମିଳିପାରିବ। ଏବଂ ଏଇଟା ଗୋଟେ ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୟାସ ରହୁଛି ଆପ୍ରେଣ୍ଟିସ୍ ଆକ୍ଟ ଅନୁସାରେ। ଏଠି ପୋଷ୍ଟ ଦେଖନ୍ତୁ ମେନସନ୍ କରିଛି, ଆଟେଣ୍ଡାଣ୍ଟ ଅପରେଟର କେମିକାଲ ପ୍ଲାଣ୍ଟ, 40ଟି ପଦବୀ ଅଛି। ଆପଣ BSc pass କରିଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି ବା ମ୍ୟାଥମେଟିକ୍ସ ବା ବାୟୋଲୋଜି ଉପରେ। ୱାନ୍ ଇୟର୍ ଆପଣ ଟ୍ରେନିଂ ଦିଆଯିବ। ଏଜ୍ ମ୍ୟାକ୍ସିମମ୍ ଆପଣ ରହିବ 25 ବର୍ଷ ଏଜ୍ ରହିବ। ମିନିମମ୍ ପରସେଣ୍ଟ ଆପଣ ଦରକାର 50%। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଞ୍ଚଟି ପଦବୀ ଅଛି। Instrument mechanic chemical, maintenance mechanic, electrician, ଏମିତି ଆପଣଙ୍କ ଦଶମ ପାସ୍ ମଧ୍ୟ ଏଠି ଅଛି ଆପଣଙ୍କର। ଦେନ୍ ବଏଲର ମେକାନିଷ୍ଟ, ଏସବୁ ଟେନ୍ଥ ମାଗୁଛି। ଷ୍ଟେନୋଗ୍ରାଫର ଇଂଲିଶ ଟେନ୍ଥର ଗ୍ରାଜୁଏଟ୍। ସେକ୍ରେଟେରିଆଲ ଆସିଷ୍ଟାଣ୍ଟ 10ଟି ପଦବୀ ଅଛି, SSC or any graduate. Horticulture assistant, house keeper, food protection general, food production general ଆପଣଙ୍କ HSC ମାଗୁଛି। Executive human resource, executive marketing, ଇଏ ରହିଲା 170ଟି ପଦବୀ। ଦେନ୍ ଯିବା ପାର୍ଟ ବି। ଦେଖନ୍ତୁ, ପାର୍ଟ ବି ଅଛି post under broad apprentice training। ଆପଣ BOAT ମାଧ୍ୟମରେ ଏଠି ଆପଣ ଅଛି ଡିପ୍ଲୋମା କେମିକାଲ ମେକାନିକାଲ। ଏଠି ଯେଉଁ ଟେକ୍ନିକାଲ ପୁରା ମାଗୁଛି, ସେଠି ସବୁ ମିସିଂ ଅଛି, କିନ୍ତୁ ଏଠି ପିଓରଲି ଟେକ୍ନିକାଲ ମାଗୁଛି, ଯାହାକି 67 ପଦବୀ ରହିଛି। ଏଠି 25 ରହୁଛି ମାକ୍ସିମମ୍ ଏଜ୍ ରହୁଛି ଏବଂ ଟ୍ରେନିଂ ରହୁଛି ୱାନ୍ ଇୟର୍। କିନ୍ତୁ ସେ ପଦବୀ ପାଇଁ ରହୁଛି ଆପଣଙ୍କର କାହାର ୱାନ୍ ଇୟର୍ ଅଛି, କାହାର 2 ଇୟର୍ ଅଛି, କାହାର 25 ଅଛି, କାହାର 21 ଅଛି ଏବଂ ସମସ୍ତେ 50% ରଖୁଛି ମାର୍କ ଥିଲେ ହିଁ ଆପ୍ଲାଏ କରିପାରିବେ। ଷ୍ଟାଇପେଣ୍ଡ ଆପଣଙ୍କୁ ଦିଆଯିବ କହିଛି। ଦେଖନ୍ତୁ, ଷ୍ଟାଇପେଣ୍ଡ ଏଠି ଲେଖାଯାଇଛି। ଆପଣ ଷ୍ଟାଇପେଣ୍ଡ ଭଲ ରହିଛି, କିଛି ଖରାପ ମଧ୍ୟ ରହିନାହିଁ। ଦେଖନ୍ତୁ, ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିଛି ଏଠି 8000 ପାଖାପାଖି, 8699 ବା 8700 ପାଖାପାଖି ମିଳୁଛି ଏବଂ 7800 ପାଖାପାଖି ମିଳୁଛି। ଏଠି ଭଲ ଷ୍ଟାଇପେଣ୍ଡ ରହିଛି, କାହିଁକିନା ଅଦର ଜବ୍ରେ ଆପଣଙ୍କୁ ଷ୍ଟାଇପେଣ୍ଡ 2500 ଦିଅନ୍ତି, କିନ୍ତୁ ଏଠି ଆପଣ ପାଖାପାଖି 9000 ପାଖାପାଖି ଆପଣ ଷ୍ଟାଇପେଣ୍ଡ ମିଳୁଛି। ତ ଆପଣ ଜବ୍ ଓରିଏଣ୍ଟେଡ଼ ଟ୍ରେନିଂ ଫ୍ରି ପାଇବେ ଆଉ ମଧ୍ୟ ଷ୍ଟାଇପେଣ୍ଡ ମଧ୍ୟ ଆପଣଙ୍କୁ ଦିଆଯିବ, 8000 9000 ଟଙ୍କା ଦିଆଯିବ। ପ୍ଲେସ୍ ଅଫ୍ ଟ୍ରେନିଂ, ଆପଣ ଟ୍ରେନିଂ ରହିବ ଆପଣଙ୍କର ମୁମ୍ବାଇ ରହିବ। ତ apprentice shall be provided training at Trombay or Thane or marketing area office as per the company requirement. କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବେ www.rcfltd.com। ଦେଖନ୍ତୁ, ଗ୍ରୀନ୍ ଆପଣ ବ୍ଲାକ୍ ଲେଖିଛି www.rcfltd.com। Click କରିବେ, click on recruitment engagement of trade apprentice 2019। ଏଇଟା କ୍ଲିକ୍ କରି ଟର୍ମ କଣ୍ଡିସନ୍ ଆକ୍ସେପ୍ଟ କରି ଆପ୍ଲାଏ ଅନଲାଇନ୍ କରିବେ। ଦେନ୍ ସବମିଟ୍ କରିବେ ଏବଂ ପ୍ରିଣ୍ଟ କରି ଆପଣଙ୍କୁ କିଛି ବି ସେଣ୍ଡ କରିବାକୁ ପଡ଼ିବ ନାହିଁ, ଓନ୍ଲି ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ଏଠି ଲାଷ୍ଟ ଡେଟ୍ ରହୁଛି 13/6/2019 ରହୁଛି ଲାଷ୍ଟ ଡେଟ୍। ଷ୍ଟାର୍ଟିଂ ହୋଇଥିଲା 28/5/2019। ବାକି ଯାହା ବି ଡାଉଟ୍ ରହିଲା ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।